ପ୍ରଦୂଷିତ ହେବନି ଭୁବନେଶ୍ୱର ଉପକଣ୍ଠ ପରିବେଶ। ଭୁଆଶୁଣୀ ଡମ୍ପିଂ ୟାର୍ଡରେ ହେବ ବାୟୋ ମାଇନିଂ, ରିସାଇକେଲ ହେବ ଆବର୍ଜନାର ପାହାଡ଼। ଯୋଜନା ପାଇଁ 100 କୋଟି ଟଙ୍କାର ବଜେଟ୍ ଆକଳନ। ପ୍ରତିବାଦ, ଆନ୍ଦୋଳନ, ପୁଣି କେତେବେଳେ ହିଂସାତ୍ମକ ପରିସ୍ଥିତି। ଦାରୁଠେଙ୍ଗ ସ୍ଥିତ ଭୁଆଶୁଣୀ ଡମ୍ପିଂ ୟାର୍ଡକୁ ନେଇ ଲାଗି ରହିଥିଲା ବିବାଦ। ଏ ବିବାଦରେ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ଦୀର୍ଘ ଦିନ ପରେ ପରିବେଶ ପ୍ରଦୂଷଣ ରୋକିବାର ବାଟ ବାହାର କରିଛି ବିଏମସି। ଡମ୍ପିଂ ୟାର୍ଡରେ ହେବ ବାୟୋ ମାଇନିଂ। ଗଦା ହୋଇଥିବା ଆବର୍ଜନାକୁ ରିସାଇକେଲ ବା ପୁନଃ ପ୍ରକ୍ରିୟାକରଣ କରାଯିବ। ଏନେଇ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ବିଏମସି ପକ୍ଷରୁ ଆରମ୍ଭ ହୋଇଛି ପ୍ରକ୍ରିୟା। 68 ଏକର ଜମିରେ ପ୍ଲାଣ୍ଟ ସହିତ ବର୍ଜ୍ୟବସ୍ତୁ ପୃଥକୀକରଣ ଓ ଏହାକୁ ରିସାଇକେଲ କରାଯିବ। ଏନେଇ 100 କୋଟି ଟଙ୍କାର ବଜେଟ୍ ଆକଳନ କରାଯାଇଛି। 2 ମାସ ଭିତରେ ଏଜେନ୍ସି ଚୟନ କରି କାମ ଆରମ୍ଭ ହେବ ବୋଲି କହିଛନ୍ତି କର୍ତ୍ତୃପକ୍ଷ। ବର୍ତ୍ତମାନ ଡମ୍ପିଂ ୟାର୍ଡରେ ପ୍ରାୟ 20 ଲକ୍ଷ ଟନ୍ ଆବର୍ଜନା ରହିଛି। ଦୈନିକ 2000 ମେଟ୍ରିକ୍ ଟନ୍ ଆବର୍ଜନା ରିସାଇକେଲ ପାଇଁ ଲକ୍ଷ୍ୟ ରହିଛି। ବିଳମ୍ବରେ ହେଲେ ମଧ୍ୟ ବିଏମସିର ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ପରିବେଶବିତ୍।
ଏବେ ତ ଆମେ ତାର ପ୍ରି ମିଟିଂ ହେଇଥିଲା ଆମର ବିଡ୍ କ୍ୱେରି ରିପ୍ଲାଇ କରି କରି, and I think within 2 months we will engage one agency. Biomining ରେ जो हमार लेगेसी वेस्ट ଅଛି, ଯୋଉଠି ସେଠି ଡମ୍ପ ହେଇକରି ଅଛି, ପାଖାପାଖି 20 ଲାକ୍ସ ଟନ୍ जो ଆସେସମେଣ୍ଟ କରାହେଇଛି, ତାକୁ ପୁରା ରିକ୍ଲେମ୍ କରି କରି ଜାଗା ପୁରା କ୍ଲିୟର ହେଇଯିବ, ସେ ପୁରା ଏରିଆକୁ ରିକ୍ଲେମ୍ କରାଯିବ।
କିଛି ଜିନିଷ ଜରି ଭଳି, ପ୍ଲାଷ୍ଟିକ ଭଳି ଜିନିଷ ରହିଛି, ତାକୁ ଆଉ ଥରେ ରିସାଇକ୍ଲିଂ କରିହେବ। ଅନ୍ୟ କେତେକ ଧରନ୍ତୁ ଲୁହା, ଅନ୍ୟାନ୍ୟ ଜିନିଷ ରହିଛି, ତାକୁ ମଧ୍ୟ ଉଦ୍ଧାର କରିହେବ। ବାକି ଯାହା କିଛି ହେଇ ନପାରିବ ତାକୁ ଚିନ୍ତା କରାହେଉଛି ଇନସିନେରେସନ୍ ମାଧ୍ୟମରେ ଜଳେଇକିରି ସେଥିରୁ ଯେଉଁ ଉତ୍ତାପ ସୃଷ୍ଟି ହେବ ତା ମାଧ୍ୟମରେ ବିଦ୍ୟୁତ ଶକ୍ତି ପ୍ରଡକ୍ସନ୍ ହେଇପାରିବ।
କେବଳ ଦାରୁଠେଙ୍ଗ ନୁହେଁ, ଆଖପାଖର ଅନେକ ପଞ୍ଚାୟତ ଡମ୍ପିଂ ୟାର୍ଡ ପାଇଁ ପ୍ରଭାବିତ ହୋଇଛି। ଏନେଇ ଅଦାଲତରେ ମାମଲା ସହ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଥିଲେ ଅଞ୍ଚଳବାସୀ। ବର୍ତ୍ତମାନ ଅଞ୍ଚଳବାସୀଙ୍କ ସମସ୍ୟାର ସ୍ଥାୟୀ ସମାଧାନର ବାଟ ଖୋଲିଥିବାରୁ ମୁଖ୍ୟମନ୍ତ୍ରୀ ଓ ବିଏମସି କର୍ତ୍ତୃପକ୍ଷଙ୍କୁ ସାଧୁବାଦ ଜଣାଇଛନ୍ତି ଅଞ୍ଚଳବାସୀ।
ସରକାରଙ୍କୁ ଆମେ ସାଧୁବାଦ ଦେଉଛୁ, ଧନ୍ୟବାଦ ଦେଉଛୁ ଏଇଥିପାଇଁ କି ଯେ ଯଥାଶୀଘ୍ର ଯଦି ଏଇ ଯେଉଁ ଜିନିଷଟି ବର୍ତ୍ତମାନ ସେ ବାୟୋ ମାଇନିଂ କରିବାକୁ ଚାହୁଁଛନ୍ତି ବା ତାକୁ ଖତ କରିବାକୁ ଚାହୁଁଛନ୍ତି, ଶୀଘ୍ର ତାକୁ କରନ୍ତୁ ଏବଂ ଯେଉଁ ଯେଉଁ ୱାର୍ଡ଼ରେ ଯେଉଁଭଳି କାର୍ଯ୍ୟ ଥିଲା, ଯେଉଁ ଆସିବ ନାହିଁ, ଅଳିଆ ଆବର୍ଜନା ପଡ଼ିବ ନାହିଁ ଦାରୁଠେଙ୍ଗ ଗ୍ରାମବାସୀଙ୍କ ସେ ଯେଉଁ ଡମ୍ପିଂ ୟାର୍ଡ଼ରେ, ଏହା ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୀଘ୍ର ନିଆଯାଉ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଯେଉଁ ପଦକ୍ଷେପ ନେଲେ ଆମର ଡମ୍ପିଂ ୟାର୍ଡ଼ ଉଠିବା ପାଇଁ, ମୁଁ ଦାରୁଠେଙ୍ଗବାସୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରୁଛି, ଧନ୍ୟବାଦ ଦେଉଛି।
ବର୍ତ୍ତମାନ ସହରର ଆବର୍ଜନା ପରିଚାଳନା ପାଇଁ ପ୍ରତି ୱାର୍ଡରେ ମାଇକ୍ରୋ କମ୍ପୋଷ୍ଟ ପ୍ଲାଣ୍ଟ ନିର୍ମାଣ ହେଉଛି। କେତେକ ୱାର୍ଡରେ ଏହା କାର୍ଯ୍ୟକ୍ଷମ ବି ହୋଇଛି। କେତେ ଶୀଘ୍ର ଦାରୁଠେଙ୍ଗରୁ ଆବର୍ଜନା ହଟିବ ତାହା ହିଁ ବିଏମସି ପାଇଁ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଷ୍ଣୁ ତରାସିଆଙ୍କ ସହିତ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।